ସ୍କୁଲରେ କର୍ପୋରେଟରଙ୍କ ସେଲିବ୍ରେସନ, ବାହାରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ବରମୁଣ୍ଡା ପ୍ରାଥମିକ ସ୍କୁଲ ବାହାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କର୍ପୋରେଟରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାରୀ ସ୍କୁଲରେ ପାର୍ଟି। ମଦ ପିଇ ମାତାଲ କର୍ମୀଙ୍କ ଉନ୍ମତ୍ତ କାଣ୍ଡ। ସ୍କୁଲରେ ଭୋଜି କଲେ, ମଦ ବି ପିଇଲେ, ଯେଉଁଥିପାଇଁ ସ୍କୁଲ ପିଲା ଖରାରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବରମୁଣ୍ଡା ପ୍ରାଥମିକ ବିଦ୍ୟାଳୟ ପରିସରରେ। ଗତକାଲି ରାତିରେ ସେଲିବ୍ରେସନ ହୋଇଥିଲା। ଅବସ୍ଥା ଏମିତି ହୋଇଛି ଯେ ଆଜି ପିଲାଏ ସ୍କୁଲ ବାହାରେ ବସି କ୍ଲାସ୍ କରୁଛନ୍ତି। ଆପଣ ଦେଖୁଛନ୍ତି ଏହାର ଏକ୍ସକ୍ଲୁସିଭ ଚିତ୍ର।
ସବୁଦିନ ରାତିରେ ପ୍ରାୟ ଏଠି ବହୁତ ଆସୁଛନ୍ତି, ମାନେ ଯେଉଁ ଇଏ ଅସାମାଜିକ ଯୁବକ ଆସୁଛନ୍ତି, ରାତିରେ ମଦ ପିଉଛନ୍ତି। କାରଣ ଏଠି ତ କିଛି ଲାଇଟ୍ ଫାଇଟ୍ ବ୍ୟବସ୍ଥା ବି ନାହିଁ, କୌଣସି ଇଏ ବି ମାନେ ଲାଇଟ୍ ଆମେ ଯାହା ଲଗେଇଛୁ ତାହା ସଠିକ୍ ହେଉନାହିଁ। କାରଣ ଏଠି ମଦ ପିଉଛନ୍ତି, ରାତିରେ ମଦ ବୋତଲ ଫୋପାଡ଼ି ଦେଇ ପଳାଉଛନ୍ତି। ବାରମ୍ବାର ହେଡ଼ମିନିଷ୍ଟ୍ରଙ୍କୁ କହିଛି ଆପଣ ଲେଖିକି ଦିଅନ୍ତୁ, କାରଣ ଆମେ ତ ଲେଖିପାରୁନା ନା, ସିଏ ଲେଖିବେ। କାରଣ ଆମେ ପବ୍ଲିକ, ଆମେ ଯେହେତୁ ଆମ ସ୍କୁଲ ଆମ ଅଣ୍ଡର ରହୁନି, ବିଏମ୍ସି ଅଣ୍ଡର ରହୁନି, ତେଣୁ ଆମ ହେଡ଼ମିନିଷ୍ଟ୍ରଙ୍କୁ କହିଛି ଏବଂ ସିଏ ମଧ୍ୟ କେତେଥର ଜଣେଇଛନ୍ତି ଥାନାକୁ।
ଆମର ତ ତାଲା ପଡ଼ିଥିଲା, ସେ ବାହାର ଆଡ଼ୁ ଛାଟିଛନ୍ତି, ଆମେ ଜାଣିବୁ କେମିତି?
ଯେ କାଲି କ'ଣ ହଉଥିଲା?
ନା, କ'ଣ ଆମେ କିଛି ଜାଣିନୁ।
ଆପଣ ଇନକ୍ୱାରି କରିନାହାନ୍ତି ଯେ କାଲି କ'ଣ ହଉଥିଲା?
ନାଇଁ।
କଣ ଆପଣଙ୍କ ଅଜାଣତରେ ଏଠି କାର୍ଯ୍ୟକ୍ରମ ହଉଛି?
ହଁ, ଆମେ ଆଉ କେମିତି ଜାଣିବୁ? କାହିଁକି ନା ଚାବିଟା ବି ନାଇଁ, ହେଲେ ବି ଚାବିଟା ଅଙ୍ଗନବାଡ଼ି ବି ଆ ଭିତରେ ଅଛି ନା, ଅଙ୍ଗନବାଡ଼ି ପାଖରେ ବି ଗୋଟେ ଚାବି ଅଛି।
ଆପଣ ସ୍କୁଲର ହେଡମାଷ୍ଟର।
ମୁଁ କେମିତି ଜାଣିବି କ'ଣ ହେଲା?